ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ ଆଉ 1480 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସ୍କ 334 ଜଣ କରୋନା ଆକ୍ରାନ୍ତ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ତେବେ ସଙ୍ଗରୋଧରୁ 862 ଜଣ ପଜିଟିଭ୍ ବାହାରିଥିବା ବେଳେ 618 ଲୋକାଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 163 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 139, କଟକରୁ 133, ଯାଜପୁରରୁ 73, ଅନୁଗୁଳରୁ 72, ନୟାଗଡ଼ରୁ 59, ନୂଆପଡ଼ାରୁ 57 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 34, ବରଗଡ଼ରୁ 25, ଭଦ୍ରକରୁ 20, ବଲାଙ୍ଗୀରରୁ 37, ବୌଦ୍ଧରୁ 36 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 27, ଢେଙ୍କାନାଳରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ କରୋନା ଭୂତାଣୁ ଦୁର୍ବଳ ହେବାରେ ଲାଗିଛି ଏବଂ ଲଗାତାର ଭାବରେ ଦୈନିକ ସଂକ୍ରମଣ ମଧ୍ୟ ହ୍ରାସ ପାଉଛି। ଦେଶରେ ତଥା ରାଜ୍ୟରେ ମଧ୍ୟ ସ୍ଥିତି ଆମେ ଦେଖୁଛନ୍ତି ଯେ ସୁଧାର ଆସୁଛି।
ନିଶ୍ଚିନ୍ତ ଭାବରେ ଏଇଟା ତ ଆମେ ଯାହା ଦେଖୁଛେ ଏବଂ ଏହା ବି ଆମେ ଆକଳନ କରୁଥିଲେ, ଧୀରେ ଧୀରେ ଯୋଉ ତୃତୀୟ ଲହରୀ ଆରମ୍ଭ ହୋଇଛି ଓମିକ୍ରନ ପାଇଁ, ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏଇଟା ତଳମୁହାଁ ଗ୍ରାଫ ଅଲରେଡି ଆରମ୍ଭ ହେଇଗଲାଣି ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରୂପେ ଲହରୀରୁ ବାହାରକୁ ଆସିବା ଏବଂ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, 1% ତଳେ ପଜିଟିଭ ରେଟ୍ ପଳେଇ ଆସିଥିବ। ଏବଂ ଯାହା ଆମେ ମାନେ ସବୁ ଭାବୁଛେ କି ବିଭିନ୍ନ ଅଲଗା ଦେଶରେ ବି ଦେଖିଛେ ଯୋଉ ଓମିକ୍ରନ ଜନିତ ଯୋଉ ଲହରୀ ବିଭିନ୍ନ ଦେଶରେ ବି ସୃଷ୍ଟି ହେଇଥିଲା, ପ୍ରାୟତଃ 4ରୁ 6 ସପ୍ତାହ ପରେ ଏଇଟା ବହୁତ ମାତ୍ରାରେ କମି ଯାଇଛି ଏବଂ ସମାନ ପରିସ୍ଥିତି ବି ଆମ ରାଜ୍ୟରେ କିମ୍ବା ଦେଶରେ ଦେଖୁଛେ। କିନ୍ତୁ ଯାହା ବି ହେଲେ ଗୋଟେ ଜିନିଷ ଦେଖନ୍ତୁ, ଗତକାଲି WHO ବି ଗୋଟେ ଚିନ୍ତା ପ୍ରକଟ କରିଛନ୍ତି ଯେ ସବୁବେଳ ପାଇଁ ଆମକୁ ନିୟମରେ ରହିବାକୁ ପଡିବ। ସଂକ୍ରମଣ କମିଗଲା ଆମେ କଣ ହେଇଯିବା, ନିୟମ ମାନିବାନି, ଗାଇଡଲାଇନ୍ସ ମାନିବାନି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାନି, ତ ପୁଣି ଗୋଟେ ବିପଦ ଆସିପାରେ। ତ ଯେତେ ସଂକ୍ରମଣ କମିଲେ ବି ସବୁବେଳ ପାଇଁ ଗୋଟେ ଭାଇରସର ନୂଆ ନୂଆ ମ୍ୟୁଟେସନ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ ଆସିବାର ଭୟ ରହୁଛି। କିନ୍ତୁ ଯଦି ଆମେ ସତର୍କ ରହିବା, ସଚେତନ ରହିବା, ଯେତେ ବି ଭ୍ୟାରିଏଣ୍ଟ ଆସୁ, ଯେତେ ବି ମ୍ୟୁଟେସନ ହଉ, ଆମେ ତାକୁ ନିହାତି ଭାବରେ ମୁକାବିଲା କରିପାରିବା ଏବଂ ଏ ଭାଇରସ ଗୋଟେ ଆମ ସହିତ ଗୋଟେ ଏଣ୍ଡେମିକ ଭାଇରସ ହେଇ ରହିଯିବ, ସେମିତି କିଛି ଆଉ ବିଶେଷ କ୍ଷତି ହବନି, ଗୋଟେ ଥଣ୍ଡା ଜ୍ୱର କାଶ ରୋଗ ହେଇକି ରହିଯିବ। କିନ୍ତୁ ଯଦି ପୁଣି ଆମେ ଦ୍ୱିତୀୟ ଲହରୀ ପରେ ଯୋଉ ଭଳିଆ ଆମେ ଅବହେଳା କରୁଥିଲେ ସେଇଭଳିଆ କରିବା, ହୁଏତ ଆଗତ ମ୍ୟୁଟେସନ ପୁଣି ବି ଭୟାନକ ହେଇପାରେ, ପୁଣି ଗୋଟେ ପାଣ୍ଡେମିକ ଲହରୀ ଆଣି ପହଞ୍ଚେଇପାରେ। ତେଣୁ ସବୁ ଜିନିଷ ଆମ ମାନଙ୍କ ଉପରେ ନିର୍ଭର କରୁଛି। ଆମେ ଯଦି ସେତିକି ସାବଧାନ ହେଇକି ରହିବା ତ ନିହାତି ଭାବରେ ଆଗକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା। କାହିଁକିନା ସବୁବେଳ ପାଇଁ ଆମକୁ ଜାଣିବାକୁ ପଡିବ, ଯଦିଓ ଭାଇରସ ଧୀରେ ଧୀରେ ନିଷ୍କ୍ରିୟ ହଉଛି କିମ୍ବା ଭାଇରସ ଏତେ ମାନେ ଘାତକ ରୋଗ କରିପାରୁନି, କିନ୍ତୁ ଆମେ ମୃତ୍ୟୁ ସଂଖ୍ୟାକୁ ଦେଖିବା ତ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଅଲଗା ଦେଶରେ ଆମେ ଦେଖୁଛେ ତ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ରହିଲେ କିମ୍ବା ଯୋଉମାନେ ଅଲଗା କୋମର୍ବିଡ ଆଫେକ୍ଟେଡ ଅଛନ୍ତି କିମ୍ବା ଯୋଉମାନେ ଟୀକା ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବେଳେ ବେଳେ ଓମିକ୍ରନ ଭାଇରସ ବହୁତ ଗୁରୁତ୍ୱ ହେଇଯାଉଛି। ତେଣୁ ଆମକୁ ସେ ଜିନିଷକୁ ଦୃଷ୍ଟି ରଖିବାକୁ ପଡିବ। ଆମକୁ କେବେ ହେଲେ ବି ଅବହେଳା କରିବା କଥା ନୁହେଁ। ଆମ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହଉ କିମ୍ବା ଚିକିତ୍ସା କ୍ଷେତ୍ରରେ ଆମେ ସବୁବେଳେ ପାଇଁ କହିଛୁ, ଯେତେବେଳେ ବି ଆପଣ ସଂକ୍ରମିତ ହଉଛନ୍ତି ଆପଣ ଆଇସୋଲେସନରେ ରୁହନ୍ତୁ, ସିମ୍ପଟମ୍ସ ଆସିଲା ପରେ
ଡାକ୍ତର ଚୌଧୁରୀ, ଯେହେତୁ ବର୍ତ୍ତମାନ ସୁଧୁରୁଛି ସ୍ଥିତି ଆମେ କହୁଛନ୍ତି, ସେଇଠି ବର୍ତ୍ତମାନ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସବୁକିଛି ବର୍ତ୍ତମାନ କୋହଳ ହେଉଛି ଆମେ କହିପାରିବା। ବିଭିନ୍ନ ରାଜ୍ୟରେ ଆମେ ଦେଖୁଛନ୍ତି ସ୍ଥିତିରେ ଟିକେ ଯେଉଁ କଟକଣା ଲାଗିଥିଲା ସେଥିରେ କୋହଳ କରାଯାଉଛି, କିନ୍ତୁ ଯେଉଁମାନେ ସାଧାରଣ ଲୋକେ ରହିଛନ୍ତି ବାରମ୍ବାର ବାହାରକୁ ସେମାନେ ଯାଉଛନ୍ତି କୌଣସି କାମରେ, କେତେ ସଚେତନ ରହିବାର ଆବଶ୍ୟକତା ଏବେ ବି ରହୁଛି? କାରଣ ଯଦି ଏଇ କୋହଳପଣଟା ଆମର ମନୋଭାବ ରହିବ, କୋହଳପଣ ହେଇଯିବ, ତାହେଲେ ହୁଏତ ଏ ସ୍ଥିତି ପୁଣି ଥରେ ଆସିପାରେ।
ନିଶ୍ଚିତ ଭାବରେ ଆମର ବି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କିଛି ଦିନ ଆଗରୁ କହିଥିଲେ, ଯଦି ଆମେ କୋହଳ ହେଇଯିବା, ବେପରୁଆ ହେଇଯିବା, ନିହାତି ଭାବରେ ବାଉନ୍ସ ବ୍ୟାକ୍ କରିବ। କାହିଁକିନା ସବୁବେଳ ପାଇଁ ଯେହେତୁ ଏଇଟା ଗୋଟେ ଆରଏନଏ କରୋନା ଭାଇରସ, ଆମକୁ ଜାଣିବାକୁ ପଡିବ ଏବଂ ବିଗତ 2 ବର୍ଷରେ ଆମେ ବହୁତ କିଛି ଶିଖିଗଲେ, ଦେଖିଲେ ଭାଇରସର କେତେ ପ୍ରକାର ମ୍ୟୁଟେସନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଆଗକୁ ମ୍ୟୁଟେସନ ହବ ଏବଂ ଯଦି ଆମେ କଟକଣାରେ ରହିବା ତ ସେ ମ୍ୟୁଟେସନ କିମ୍ବା ନୂଆ ଭ୍ୟାରିଏଣ୍ଟ କିଛି କ୍ଷତି କରିପାରିବନି। କିନ୍ତୁ କୋହଳ ହେଲେ ପୁଣି ଗୋଟେ ଲହରୀ ଆସିପାରେ, ପୁଣି ଗୋଟେ ସଂକ୍ରମଣ ସଂଖ୍ୟା ବଢିପାରେ। ଏବେ ବି ଗୋଟେ ନୂଆ ଭାଇରସ, ଗୋଟେ ନୂଆ ଭାରିଏଣ୍ଟ ଯୋଉ BA.2 କଥା ଆମେ ସବୁବେଳେ ଆଲୋଚନା କରୁଛେ, ତାର ବି ଭୟ ରହୁଛି।
ନିଶ୍ଚୟ ସାର୍, ଆପଣଙ୍କର ଏ ଗୁରୁତ୍ୱପୂର୍ଣ୍ଣ ମତାମତ ଯେଉଁମାନେ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି, ଶୁଣୁଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନରେ ରଖିବେ ଏବଂ କୋଭିଡ ନିୟମକୁ ଆମେ ଅନୁପାଳନ କରିବାର ଆବଶ୍ୟକତା ରହିଛି, ଏହି କଥା ମଧ୍ୟ ବାରମ୍ବାର କୁହାଯାଉଛି। ବହୁତ ବହୁତ ଧନ୍ୟବାଦ।